ଧନୁଯାତ୍ରା ଚାଲିଛେ, ଆଜି 8 ନମ୍ବର ଦିନ। ଆଉ ବ୍ୟାକଷ୍ଟେଜରେ ଅଛୁ ଆମେ, ଯେନ କଳାକାର ମାନେ ବିଶ୍ରାମ ନେବାର ଲାଗି ଅଛନ୍। ସୁଦୂର ପାଟନାଗଡ଼ରୁ ଆସିଛନ୍ ବରଗଡ଼କେ ନିଜର କଳାର ଜଲବା ଦେଖାବାର ଲାଗି। ଆର୍ ଯେହେତୁ ଫୋକ୍ ବା ସମ୍ବଲପୁରୀ କେ ଆମେ ଆମର କୋଶଲ ହିସାବେ, ସମ୍ବଲପୁର ମାଟିର କଳାକାର ହିସାବେ ଆମର ଫୁଲ ସପୋର୍ଟ ଅଛେ, ତ ଗୋଟେ ସାକ୍ଷାତକାରଟେ ନେମା ବୋଲି ଭାବିଲୁ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଶ୍ରୀଜି ମେହେର, ମୁଇଁ ପାଟନାଗଡ଼ରୁ ଆସିଛେଁ।
ରାହୁଲ ମେହେର, ପାଟନାଗଡ଼।
ତ ଏଇ ପାର୍ଟି ନା କେନା?
ଝଙ୍କାର ମ୍ୟୁଜିକ୍ସ, ପାଟନାଗଡ଼।
କାଣା କରସନ୍?
ଆମେ ଆଜ୍ଞା ପଶ୍ଚିମ ଓଡ଼ିଶାର ଯେନ୍ଟା ଆମର କଳା ସଂସ୍କୃତିକେ ବଞ୍ଚେଇ କରି ରଖିଛୁ, ଯେନ୍ଟା ହେଲା ଡାଲଖାଇ, ରସରକେଲି, ନଚନିଆ, ଭଜନିଆ, ଗଲାର, ଇ ଜିନିଷ ମାନଙ୍କୁ ଆମେ ଆଜି ତକ ବଞ୍ଚେଇ କରି ରଖିଛୁ ଆଜ୍ଞା। ଆଉ ହଁ, ଆମର
ଯେନ୍ଟା ମେଟି ଯାଉଛି।
ଯେନ୍ଟା ମେଟି ଲୁକି ଲୁକି ଯାଉଛି ଆଜ୍ଞା। ଆମର ସିନିୟର ଆର୍ଟିଷ୍ଟ ମାନେ ବି ଆସୁଥିଲେ, ଆମେ ତ ଇହା ଜୁନିୟର ଆର୍ଟିଷ୍ଟ ମାନେ ଆସୁ। ବହୁତ ବର୍ଷ ଧରିକିରି ଆମେ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ଆସୁଛୁ ଆଜ୍ଞା।
ତ ଜଗନ ଦାକେ ଟିକେ କହିମି, ସେ ଆଇବେ ଟିକେ, ଯେ କି ମୋର ଫେଭରାଇଟ ଆନ୍, ଆର୍ ସେ ବି ଧରିକି ଆଇଛନ୍ ପାର୍ଟିକେ। ଆପଣଙ୍କର ପରିଚୟ ଟିକେ ଦଉନ୍।
ଜଗନ ମେହେର, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା।
ଆପଣ ଆନିଛନ୍, ଧରିକରି ଆଇଛନ୍?
ନାଇଁ, ମୁଇଁ ତ ନିଆନି, ପାଟନାଗଡ଼ ରିପ୍ରେଜେଣ୍ଟେଟିଭ, ଏଟା ପାଟନାଗଡ଼ ରିପ୍ରେଜେଣ୍ଟ କରୁଛନ୍ ଏମାନେ। ଧନୁଯାତ୍ରାରେ ଯେନ୍ତା ଆମର ବିଶ୍ୱ ପ୍ରସିଦ୍ଧ ହେ, ଏଇ ବର୍ଷ ବହୁତ କଂସ ମହାରାଜର ବି ବହୁତ କିଛି ଡାୟଲଗ ଆପଣ ମାନେ ସମ୍ବଲପୁରୀରେ ଶୁଣବାର୍ ଲାଗି ପାଉଥିବେ। ଆଉ ବହୁତ ଖୁସି ଲାଗୁଛେ ଧନୁଯାତ୍ରା ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର କଳାକେ ରିପ୍ରେଜେଣ୍ଟ କରୁଛେ, ଯେନ୍ କଳା ମାନେ ଲୁକି ଲୁକି ଯାଉଛେ। ସବୁ ଡିଷ୍ଟ୍ରିକ୍ଟରୁ, ସବୁ ବ୍ଲକରୁ ଆମେ ଦେଖବାର କେ ଯିମା, ପ୍ରତିଦିନ 40ରୁ 50ଟା ଟିମ୍ ଆସୁଛନ୍, ଯେନ୍ଟା ଫୋକ୍ କଳାକାର ମାନେ ଆସୁଛନ୍ ଆଉ କଂସ ଦରବାରରେ ରିପ୍ରେଜେଣ୍ଟ କରୁଛନ୍, ଆଉ ଏଇଟା ପୁରା ବିଶ୍ୱ ଦରବାରରେ ପହଞ୍ଚୁଛନ୍। ବହୁତ ଖୁସି ଲାଗୁଛେ ଏଇଟାକେ ଦେଖବାର ଲାଗି। ଆଉ ବହୁତ ବହୁତ ଧନ୍ୟବାଦ ମାଟିର କଳାକାର ଯେନ୍ଟା କି ଲୋକମାନଙ୍କର ପାଖେ ପହଞ୍ଚଉଛନ୍, ଆଉ ଲୋକମାନେ ଘରେ ଥାଇକରି ମାଟିର କଳାକାର, ସମ୍ବଲପୁରୀ ମାଟିର କଳାକାର ମାଧ୍ୟମରେ ଘରେ ଥାଇକରି ଧନୁଯାତ୍ରା ଦେଖିପାରୁଛନ୍।
ତ ଆମର ମଝି ଅଛନ୍ ଭେଡ଼େନ ବ୍ଲକର ଯୁଡ଼େ ସୁନାମଧନ୍ୟ କଳାକାର ସଂକୀର୍ତ୍ତନ ବାବୁ ଆଉ ଜଗବନ୍ଧୁ ମାଲିକ। ଇହାଦେ ସେମାନେ ସେନାପତି ଫୁଲ ଗେଟଅପରେ ଅଛନ୍। ତ ଇ କଳାକାର ମାନଙ୍କୁ ଟିକେ ଡାୟଲଗ ଖାଲି ଶୁନେଇ ନଉନ୍, ସେମାନେ ଉସତ ହେବେ ଯେନ୍ତା।
ନମସ୍କାର, ସମ୍ବଲପୁର ମାଟିର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ସବୁବେଲେ ଇ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲଟା ସବୁବେଲେ ସମସ୍ତ କଳାକାର ମାନଙ୍କୁ ହିଁ ପ୍ରାଧାନ୍ୟ ଦେଇଥାଏ, ଯେନ୍ଟାକି ଆଜି ଆପଣମାନେ ସବୁ କଳାକାର ମାନଙ୍କୁ ଦେଖିପାରୁଛନ୍। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତ କଳାକାର ଦେଶ ବିଦେଶ ଠାରୁ ବହୁତ କଳାକାର ଆଇଛନ୍। ଏଟା ଡ୍ୟାନ୍ସ ମାନେ ଫୋକ୍ ଡ୍ୟାନ୍ସ, ଆମର ଟ୍ରୁପ୍ ଡ୍ୟାନ୍ସ ଟ୍ରୁପ୍ ମାନେ ଆଇଛନ୍। ଆଉ ଆମେ ଆଜି ଠାନେ ସେନାପତି ଭୂମିକାରେ ଅଭିନୟ କରୁଛୁ। ସଧିରେ ବହେ ମଳୟ ପବନର ଗନ୍ଧ, ତୋଷିବାକୁ ମନ ପ୍ରାଣ ମହାରାଜଙ୍କ ପ୍ରତାପେ କେତେ କେତେ ରଥୀ, କେତେ ମହାରଥୀ ନିପତିତ ଅଶ୍ୱରାଜ ତଳେ, କେତେ କେତେ ବୀର, କେତେ ମହାବୀର ନିପତିତ ପ୍ରଦୀପ୍ତ ଶିଖାରେ, ଦୃଷ୍ଟି ଯେହ୍ନେ ଅଡ଼ଣ ପତଙ୍ଗ। ଆଉ ସାମାନ୍ୟ ସେଇ କୃଷ୍ଣ ବଳରାମ। ମହାରାଜଙ୍କ ଆଦେଶ ପାଇବ କ୍ଷଣି ଛୁଟିଯିବି ମଥୁରାରୁ ଗୋପ, ସେଇ କୃଷ୍ଣ ବଳରାମଙ୍କୁ ହତ୍ୟା କରି ସଙ୍ଗେ ଘେନି ଆସିବି କଟା ମୁଣ୍ଡ ଦ୍ୱୟ, ଆଉ ଉପହାର ସ୍ୱରୂପ ଭେଟି ଦେବି ମହାରାଜାଙ୍କର ଚରଣାରବିନ୍ଦେ।
ବହୁତ ଧନ୍ୟବାଦ। ତ ଆପଣଙ୍କର ଭିତରେ କିଏ ଗାଏସନ୍, ସିଙ୍ଗର କିଏ? ପଦେ ଖାଲି ଗାଉନ୍।
ଡାଲଖାଇ ରେ ଡାଲଖାଇ ରେ ଆମର କପଟା ଶାଢ଼ୀ ଲୁହା ସିମ୍ବନ,
ଆଉ ଟିକେ।
ଆମର କପଟା ଶାଢ଼ୀ ଲୁହା ସିମ୍ବନ, ନାଚୁଅଛୁ ଆମେ ଉସତ ମନ, ମୁଡ଼େ ଖିରି ପିନ୍ଧି ଢଲିଆ ଖୁସା, ଖୁସାନେ ଗଜରା ମୋହନି ନିଶା, ପାଟନାଗଡ଼ ଛୁଆ ଆମେ ଗା, ପାଟନାଗଡ଼ ଛୁଆ ଆମେ ଗା, ସୁଛନ ଛନ ଲୁହା ସିମ୍ବନ, ମୁହଁ ଦରପନ କାଇ ଡାଲଖାଇ ରେ।
क्या बात रे!
ବହୁତ ସୁନ୍ଦର। ଆଉ ଇହାଦେ ଯିବେ ଏଇ କଳାକାର, ତାଙ୍କର ଭିଡିଓ ବି ଫୁଲ ଭିଡିଓ ବନାମା, ଦେଖମା। ଇ କଳାକାର ମାନଙ୍କର ଉପରେ ଆମର ଶୁଭକାମନା ଅଛି। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।